ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଏମ୍କେସିଜି ମେଡ଼ିକାଲ କଲେଜ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ, ତଦନ୍ତ ଜାରି। ଏମ୍କେସିଜି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଅଲ୍ ଓଡ଼ିଶା ମେଡ଼ିକାଲ ପିଜି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗରେ ଏକ ସରକାରୀ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା ଜୁଲାଇ 27 ତାରିଖରେ ଅନୁଷ୍ଠିତ MD MS general surgery paper ସହିତ ଜଡ଼ିତ। ପେପରର ଫଟୋ ଏବଂ ଲିଖିତ ଉତ୍ତରଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରସାରିତ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ କର୍ତ୍ତୃପକ୍ଷ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମୋବାଇଲ ଡିଭାଇସ୍ ବ୍ୟବହାରକୁ ନିଷିଦ୍ଧ କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ତଦନ୍ତ ପାଇଁ ଏକ ପ୍ରାରମ୍ଭିକ ତଦନ୍ତ ଦଳ ନିୟୋଜିତ କରିଛି। ସନ୍ଦେହ ବର୍ତ୍ତମାନ ଜଣେ ଡାକ୍ତରୀ ଛାତ୍ର ଏବଂ ଜଣେ ବରିଷ୍ଠ କର୍ମଚାରୀଙ୍କୁ ଟାର୍ଗେଟ କରୁଛି। ଓଡ଼ିଶାରେ ଜାପାନର ତୋତୋରି ପ୍ରିଫେକ୍ଚର ପ୍ରତିନିଧି ଦଳକୁ ସ୍ୱାଗତ। ମୁଖ୍ୟ ସଚିବ ତୋଶିକି ଏଣ୍ଡୋଙ୍କର ନେତୃତ୍ୱରେ ଜାପାନର ତୋତୋରି ପ୍ରଦେଶର ଏକ 13 ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳକୁ 2 ଦିନିଆ ରଣନୈତିକ ଗସ୍ତ ପାଇଁ ଓଡ଼ିଶା ଆନୁଷ୍ଠାନିକ ଭାବରେ ସ୍ୱାଗତ କରିଛି। ଆଗାମୀ ସିଷ୍ଟର ଷ୍ଟେଟ୍ ବନ୍ଧୁତା ଚୁକ୍ତିନାମାକୁ ଚୂଡ଼ାନ୍ତ କରିବା ପାଇଁ ଜାପାନୀ ପ୍ରତିନିଧି ଦଳ ଓଡ଼ିଶାର ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ସହିତ ଘନିଷ୍ଠ ଆଲୋଚନା କରିଛନ୍ତି। ଏହି ସହଯୋଗୀ ରୋଡମ୍ୟାପ୍ ଦୀର୍ଘକାଳୀନ ନିବେଶ, ଶିଳ୍ପ ବିକାଶ, ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର, ଦକ୍ଷ ମାନବ ସମ୍ବଳ ବିନିମୟ ଏବଂ ବୌଦ୍ଧ ଐତିହ୍ୟ ପର୍ଯ୍ୟଟନର ପାରସ୍ପରିକ ପ୍ରୋତ୍ସାହନ ଉପରେ ମୁଖ୍ୟତଃ ଧ୍ୟାନ ଦେଇଛି। ଦ୍ୱିପାକ୍ଷିକ ସହଭାଗିତାକୁ ଆନୁଷ୍ଠାନିକ ଭାବରେ ମୋହର ମାରିବା ପାଇଁ ତୋତୋରି ରାଜ୍ୟପାଳ ଚଳିତ ନଭେମ୍ବର ଶେଷ ଆଡ଼କୁ ଓଡ଼ିଶା ଗସ୍ତ କରିବେ। ଓଡ଼ିଶାରେ ବନ୍ୟା ପରିସ୍ଥିତି ଗମ୍ଭୀର। ମହାନଦୀରେ ମଧ୍ୟମ ଧରଣର ବନ୍ୟାର ଗୁରୁତର ଆଶଙ୍କା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଏହି ଗଭୀର ଅବପାତ ଏବଂ ଅବିରତ ବର୍ଷା ଯୋଗୁଁ ସୃଷ୍ଟ ଏହି ବନ୍ୟା 20ଟି ଜିଲ୍ଲାର 7 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଛି। ବିଶେଷ କରି ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଭଳି ଉତ୍ତର ଜିଲ୍ଲାଗୁଡ଼ିକ ସର୍ବାଧିକ ଅନ୍ତର୍ଭୁକ୍ତ। ନଦୀ ଜଳ ବ୍ୟାପକ କୃଷି ଜମିକୁ ଜଳମଗ୍ନ କରିବା ସହିତ ଶହ ଶହ ଗ୍ରାମକୁ ବିଚ୍ଛିନ୍ନ କରିଦେଇଛି। ରାଜ୍ୟ ସରକାର ପ୍ରାୟ 1 ଲକ୍ଷ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରିଥିବା ବେଳେ କଟକ ନିକଟରେ ନଦୀର ସର୍ବାଧିକ ଜଳପ୍ରବାହ ପହଞ୍ଚୁଥିବାରୁ କର୍ତ୍ତୃପକ୍ଷ ଆଗାମୀ 36 ଘଣ୍ଟା ପାଇଁ ନିମ୍ନ ଅବବାହିକା ଅଞ୍ଚଳରେ ଉଚ୍ଚ ସତର୍କତା ଜାରି କରିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଦଳ ସକ୍ରିୟ ଭାବରେ ଉଦ୍ଧାର କାର୍ଯ୍ୟ ଚଳାଉଛନ୍ତି। ମହାନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ଧବଳେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା। ମହାନଦୀର ଜଳସ୍ତର ବୃଦ୍ଧି ପାଇବା କାରଣରୁ ଧବଳେଶ୍ୱର ମନ୍ଦିର ପାଇଁ 48 ଘଣ୍ଟିଆ କଟକଣା ଲାଗୁ କରାଯାଇଛି। ଏହି କଟକଣା ଜୁଲାଇ 30 ତାରିଖ ଅପରାହ୍ନ 4ଟାରୁ ଅଗଷ୍ଟ 1 ଅପରାହ୍ନ 4ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଏହି ସମୟ ମଧ୍ୟରେ କଟକର ଆଠଗଡ଼ସ୍ଥିତ ସଂଯୋଗକାରୀ କଂକ୍ରିଟ ପୋଲ ବନ୍ଦ ରହିବ। କଟକର ଏସ୍ସିବି ମେଡ଼ିକାଲ କଲେଜରେ ଟ୍ରମା ଆଇସିୟୁ ତୁରନ୍ତ ଖୋଲିବା ପାଇଁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏକ ବଡ଼ ଅଗ୍ନିକାଣ୍ଡ ଘଟଣା ପରେ ଏହି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସୁବିଧାକୁ ବନ୍ଦ କରିଦିଆଯାଇଥିଲା। ଗୁରୁତର ଆହତ ରୋଗୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ପୁନଃ ଆରମ୍ଭ କରିବା ପାଇଁ ଜରୁରୀକାଳୀନ ୟୁନିଟ୍ ପୁନଃ ସ୍ଥାପିତ କରିବାକୁ କୋର୍ଟ ନ୍ୟାୟିକ ତଦନ୍ତ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୁଧବାର ସନ୍ଧ୍ୟା 5ଟାରେ ବାର୍ଷିକ ଇନଷ୍ଟାଣ୍ଟ ଏବଂ ବାର୍ଷିକ ଇମ୍ପ୍ରୁଭମେଣ୍ଟ ଉଚ୍ଚ ମାଧ୍ୟମିକ ପରୀକ୍ଷା ଫଳାଫଳ ଘୋଷଣା କରିଛି। ଏହି ଫଳାଫଳ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ବୃତ୍ତିଗତ ବିଭାଗ ପାଇଁ ପ୍ରକାଶ କରାଯାଇଛି। ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହରେ ଅନୁମୋଦନ ପରେ ସଂସଦ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୋଧୀ ସଂଶୋଧନ ବିଲ୍ 2026 ପାରିତ କରିଛି। ଏହି କଠୋର ଆଇନ ପରୀକ୍ଷା ସମ୍ବନ୍ଧୀୟ ଅନିୟମିତତାକୁ ରୋକିବା ଲକ୍ଷ୍ୟ ରଖିଛି ଏବଂ ଏଥିରେ ସଂଗଠିତ ଗୋଷ୍ଠୀ ପାଇଁ 10 ବର୍ଷ ଜେଲଦଣ୍ଡ ଏବଂ 10 କୋଟି ପର୍ଯ୍ୟନ୍ତ ଭାରୀ ଜରିମାନାର ବ୍ୟବସ୍ଥା ରହିଛି। ଏହା ସମୟବଦ୍ଧ ବିଚାର ପ୍ରକ୍ରିୟା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ସ୍ଥାପନ କରେ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 2 ଦିନ ପାଇଁ ସ୍ଥଗିତ ରହିବା ପରେ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ସକାଳ 6ଟାରେ ସୁରୁଖୁରୁରେ ପୁନର୍ବାର ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀର ତୀର୍ଥଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ସଫା କରିବାର ବ୍ୟାପକ କାର୍ଯ୍ୟ ପରେ କର୍ତ୍ତୃପକ୍ଷ ଏହି ଯାତ୍ରାକୁ ପୁନର୍ବାର ଆରମ୍ଭ କରିଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ସଂସଦକୁ ଆଶ୍ୱସ୍ତ କରିଛନ୍ତି ଯେ ଇ-20 ଇନ୍ଧନ ପ୍ରଚଳନ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ବୈଧତା ଦ୍ୱାରା ସମର୍ଥିତ। ଏଆର୍ଏଆଇ, ଏସ୍ଆଇଏଏମ୍ ଏବଂ ଆଇଆଇପି ଦ୍ୱାରା ପ୍ରୟୋଗଶାଳା ଗବେଷଣା ଏବଂ କ୍ଷେତ୍ର ପରୀକ୍ଷଣ ଏହାର ସୁରକ୍ଷାକୁ ସୁନିଶ୍ଚିତ କରିଛି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ଅନୁଯାୟୀ, ଆମେରିକୀୟ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଶିକ୍ଷା ସମାପ୍ତ କରିବା ପରେ ସେଠାରେ କାମ କରିବା ପାଇଁ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ଭିସା ଉପରେ ଆମେରିକା 1 ଲକ୍ଷ ଆମେରିକୀୟ ଡଲାର ଶୁଳ୍କ ଲାଗୁ କରିବାକୁ ଯୋଜନା କରୁଛି। H-1B visa ଉପରେ 1 ଲକ୍ଷ ଡଲାର ଶୁଳ୍କ ଲଗାଇବା ପ୍ରସ୍ତାବକୁ ଆମେରିକାର ଏକ ଅଦାଲତ ଖାରଜ କରିବା ପରେ ଟ୍ରମ୍ପ ପ୍ରଶାସନ ଏହି ପଦକ୍ଷେପ ନେବାକୁ ଯାଉଛି। 30 ଜୁଲାଇ 2026ରେ ଇଂଲଣ୍ଡ କ୍ରିକେଟ ବୋର୍ଡ ଆନୁଷ୍ଠାନିକ ଭାବରେ ଜୋ ରୁଟ୍ଙ୍କୁ ଇଂଲଣ୍ଡର ଟେଷ୍ଟ ଅଧିନାୟକ ଭାବରେ ଘୋଷଣା କରିବା ସହ ନ୍ୟୁଜିଲାଣ୍ଡର କିମ୍ବଦନ୍ତୀ ଖେଳାଳି ଷ୍ଟିଫେନ୍ ଫ୍ଲେମିଂଙ୍କୁ ରେଡ୍ ବଲ୍ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ କରିଛି। ବେନ୍ ଷ୍ଟୋକ୍ସଙ୍କର ହଠାତ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ ପରେ ରୁଟ୍ ପୁନର୍ବାର ନେତୃତ୍ୱ ନେବାକୁ ଫେରିଛନ୍ତି। ଆଇପିଏଲ୍ ଏବଂ ଏମ୍ଏଲ୍ସିରେ ନିଜର ଉତ୍କୃଷ୍ଟ କୋଚିଂ ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଥିବା ଫ୍ଲେମିଂ ବ୍ରେଣ୍ଡନ୍ ମ୍ୟାକୁଲମଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ଏହି ଦୁଇ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ଉପରେ ଇଂଲଣ୍ଡର ରେଡ୍ ବଲ୍ ଦଳର ପୁନର୍ଗଠନ ଏବଂ ଆଗାମୀ ଆସେସ୍ ସିରିଜ୍ ପୂର୍ବରୁ ଦଳର ପରିବର୍ତ୍ତନ ପ୍ରକ୍ରିୟାକୁ ଆଗେଇ ନେବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆଜିଙ୍କ୍ୟ ରାହାଣେଙ୍କର କ୍ରିକେଟ ସମସ୍ତ ଫର୍ମାଟରୁ ଅବସର ଗ୍ରହଣ ଘୋଷଣା। ଆଜିଙ୍କ୍ୟ ରାହାଣେ 30 ଜୁଲାଇରେ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଏହାର ସମସ୍ତ ଫର୍ମାଟରୁ ଅବସର ଗ୍ରହଣ କରିଥିଲେ। 38 ବର୍ଷୀୟ ଏହି ଅଭିଜ୍ଞ ଖେଳାଳି ନିଜ କ୍ୟାରିୟରରେ ମୋଟ 8414 ଆନ୍ତର୍ଜାତୀୟ ରନ୍ ଏବଂ 15ଟି ଶତକ ହାସଲ କରିଥିଲେ। ରାହାଣେଙ୍କ କ୍ୟାରିୟରର ସବୁଠାରୁ ବଡ଼ ସଫଳତା ଥିଲା ଅଷ୍ଟ୍ରେଲିଆ ଗସ୍ତ। 2020-21 ସମୟରେ ଭାରତୀୟ ଦଳର ନେତୃତ୍ୱ ନେଇ ବର୍ଡର ଗାଭାସ୍କର ଟ୍ରଫିରେ ଐତିହାସିକ 2-1ର ବିଜୟ ହାସଲ କରିଥିଲେ। ଉଲ୍ଲେଖନୀୟ ବିଷୟ ଯେ ତାଙ୍କର ନେତୃତ୍ୱରେ ଖେଳାଯାଇଥିବା ଛଅଟି ଯାକ ଟେଷ୍ଟ ମ୍ୟାଚ୍ରେ ଭାରତ ଅପରାଜିତ ରହିବା ସହ ଚାରୋଟି ମ୍ୟାଚ୍ ଜିତିଥିଲା। ବିଦେଶୀ ପିଚ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳି, ଓଭରସିଜ୍ ସ୍ପେଶାଲିଷ୍ଟ ଭାବରେ ପରିଚିତ ରାହାଣେଙ୍କର 12ଟି ଟେଷ୍ଟ ଶତକ ମଧ୍ୟରୁ ଆଠଟି ଭାରତ ବାହାରେ ଆସିଥିଲା। ସେ 2023ରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ 2026ରେ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକତ୍ୱ କରିଥିଲେ।